ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଯଦି ଆପଣଙ୍କ ମୁହଁରେ ବ୍ରଣ ହେଉଛି, ତ ପିମ୍ପଲ୍ ଯଦି ହେଉଛି, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାକି ଆପଣ 15 ଦିନରେ ପୁରା କ୍ଲିଅର୍ କରିପାରିବେ। ତ ଭିଡ଼ିଓକୁ ନିହାତି ଦେଖି ନିଅନ୍ତୁ। ଏହିପରି ଯଦି ଆପଣ ଫେସ୍, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। କ'ଣ କରିବାକୁ ପଡ଼ିବ ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିଛନ୍ତି ଯେ ଆପଣ ଯେଉଁ ପିମ୍ପଲ୍ ହେବା ଦ୍ୱାରା କିମ୍ବା ବ୍ରଣ ହେବା ଦ୍ୱାରା ଆପଣ ଜାଣିଛନ୍ତି ବହୁତ ସାରା ଯେଉଁମାନଙ୍କର ହୋଇଥାଏ, ତ ସେମାନଙ୍କୁ ବହୁତ ଅଡ଼୍ ଲାଗେ, ଯାହାକି ସେମାନଙ୍କୁ ବହୁତ ଖରାପ ଲାଗେ। ସେମାନେ ଯାହାକି କୌଣସି ଯାହାକୁ ଯିବା ପାଇଁ ସ୍ଥାନକୁ ଯାହାକି ପସନ୍ଦ କରିନଥାନ୍ତି। ତ ଆପଣଙ୍କୁ ମୁଁ କହିବି କି ସେ ପିମ୍ପଲ୍ ପାଇଁ ଆପଣଙ୍କୁ ଆଜି ଗୋଟିଏ ସଲ୍ୟୁସନ୍ ଅଛି। ଯଦି ଆପଣ ଚାହୁଁଛନ୍ତି ମାତ୍ର 15 ଦିନରେ ତାହାକୁ ରିମୁଭ୍ କରିପାରିବେ। ତ କ'ଣ କ'ଣ ଟିପ୍ସ, ତ ଭିଡ଼ିଓକୁ ନିହାତି ମୁଁ 100% ସିଓର ଦେଇକି କହିବି, ଆପଣ ଯାହାକି ପିମ୍ପଲ୍ ହଟେଇ ପାରିବେ। ତ ନିହାତି ଆପଣ ଦେଖି ଦିଅନ୍ତୁ ଭିଡ଼ିଓଟିକୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ କହିବାକୁ ଗଲେ ଆପଣଙ୍କ ପାଖରେ ଯଦି ଆପଣ ପିମ୍ପଲ୍ ପାଇଁ କିଛି କ୍ରିମ୍ ୟୁଜ୍ କରୁଛନ୍ତି, ତ କିଛି ବି କରନ୍ତୁ ନାହିଁ। ତ ପ୍ରଥମ କାରଣ ହେଲା କି ଆପଣ ପ୍ରଥମତଃ ହେଲା ଖାଦ୍ୟ। ତ ଖାଦ୍ୟର ମାତ୍ରା ଯାହାକି ଠିକ୍ କରନ୍ତୁ ଏବଂ ଅଧିକାଂଶ ଯଦି ଆପଣ ଆମିଷରେ ଯଦି ଚିକେନ୍ କିମ୍ବା ଅଣ୍ଡା ଖାଉଛନ୍ତି, ତ ତାହାକୁ ଯାହାକି କମ୍ କରିଦିଅନ୍ତୁ, କାହିଁକିନା ଚିକେନ୍ ଖାଇବା ଦ୍ୱାରା ଆପଣଙ୍କ ବଡ଼ି ମଧ୍ୟ ହିଟ୍ ହେଇଥାଏ ଏବଂ ପିମ୍ପଲ୍ ହେବାର କାରଣ ଅଧିକା ହେଇଥାଏ। ସେହିପରି ଅଣ୍ଡା ଯଦି ଖାଉଛନ୍ତି, ତ ତାହାର ମାତ୍ର ମାନେ ବହୁତ କମେଇ ଦିଅନ୍ତୁ। ତ ମାନେ ସେକେଣ୍ଡଟି ହେଉଛି, ତ ଆପଣଙ୍କ ଫେସ୍ରେ କେବେ ବି ଫେସ୍ ୱାଶ୍ କିମ୍ବା ସାବୁନ ୟୁଜ୍ କରନ୍ତୁ ନାହିଁ ଯେଉଁ ପିରିୟଡ଼ରେ ପିମ୍ପଲ୍ ଅଛି। ତ ପିମ୍ପଲ୍ ଭଲ ହେଇସାରିଲା ପରେ ଆପଣ ୟୁଜ୍ କରନ୍ତୁ। କିନ୍ତୁ ଆପଣ ଯଦି ଫେସ୍ ୱାଶ୍ କିମ୍ବା ସାବୁନ କିଛି ୟୁଜ୍ କରୁଛନ୍ତି ନା ଯଦି କ୍ରିମ୍, ତ କିଛି ବି ୟୁଜ୍ କରନ୍ତୁ ନାହିଁ। ଖାଲି ଆପଣଙ୍କୁ ଯାହାକି ସଫା ପାଣିରେ ଯାହାକି ଧୋଇବାର ଅଛି। ତ ଏହିପରି ଆପଣ କରନ୍ତୁ। ଏବଂ ଥାର୍ଡ଼ଟି ହେଉଛି କି 3 ନମ୍ବରଟି ହେଉଛି କି ଆପଣ ଗୋଟିଏ ସାଫି ୟୁଜ୍ କରନ୍ତୁ ପ୍ରତ୍ୟେକ ଦିନ, ଯାହାକି ଆପଣଙ୍କୁ ସାଫି ଗୋଟେ 10 mlର ଯାହାକି କ୍ୟାପ୍ରେ ହିଁ ପାଣି ଦେଇକି ପିଇବାକୁ ପଡ଼ିବ, ଯାହାକି 25 mlର ପାଣି ଦେଇକି ଯାହାକି 10 ml ସାଫି ୟୁଜ୍ କରିକି ଆପଣ ପିଇବେ। ତ ଯେପରି ଆପଣ ପିଉଛନ୍ତି, ତ ଆପଣଙ୍କୁ 15 ଦିନ ଭିତରେ ଆପଣ ପିମ୍ପଲ୍ଟି ବହୁତ ଶୀଘ୍ର ଭଲ ହୋଇଯିବ। ତ 15 ଦିନ ଭିତରେ ରେଜଲ୍ଟ ନିହାତି ଆପଣଙ୍କୁ ମିଳିବ। ତ ଆପଣ ଯଦି ଚାହୁଁଛନ୍ତି ଏହି ପିମ୍ପଲ୍କୁ କ୍ଲିଅର୍ କରିବା ପାଇଁ, ତ ଏହି ଟିପ୍ସଟି ନିହାତି କରନ୍ତୁ, କାହିଁକିନା ଏହି ଟିପ୍ସଟି କରିବା ଦ୍ୱାରା ଆପଣଙ୍କ ପିମ୍ପଲ୍କୁ ଯାହାକି ମାତ୍ର 15 ଦିନ ଭିତରେ କ୍ଲିଅର୍ ହେବାର ଯାହାକି 100% ତ ଆପଣଙ୍କୁ ଯାହାକି ସକ୍ସେସ୍ ମିଳିବ। କିନ୍ତୁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମକୁ କମେଣ୍ଟ କରିବେ। ଯଦି 15 ଦିନ ପରେ ନିହାତି କିଛିଟା ଇମ୍ପ୍ରୁଭ୍ ହୁଏ, ଆମକୁ ନିହାତି କମେଣ୍ଟ କରିବେ, କାହିଁକିନା ଏହିପରି ଯଦି ଆପଣ ଟିପ୍ସ ପାଇବାକୁ ଚାହୁଁଛନ୍ତି, ଆମକୁ ନିହାତି କମେଣ୍ଟ କରିବା ସହିତ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯାହା ଯାହା କହିଲି ଆପଣ ଯଦି କରୁଛନ୍ତି, ତ ନିହାତି 15 ଦିନ ଭିତରେ ଆପଣଙ୍କୁ କିଛିଟା ରେଜଲ୍ଟ ମିଳିଯିବ। ତ ନିହାତି କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।